ନେଇ ପଳେଇବ। ଆପଣ ଚିନ୍ତା କଲେ, ସେ ମାର ଯୋଉ ମେଣ୍ଟାଲ ଷ୍ଟେଟ୍ ଆଜି ଯାହା, ତାକୁ କିଏ ସେଥିପାଇଁ କମ୍ପେନସେଟ୍ କରିବ? ମା ଆଗରେ ଛୁଆକୁ ଉଠେଇ ନେଇକି ମାରିକି ତା ମେଣ୍ଟାଲ ତା କିଏ କମ୍ପେନସେଟ୍ କରିବ? Who will compensate it? SP ଆଜି ତାର ଉତ୍ତର ରଖିପାରିବେ? ଏ ମାର ଦୁଃଖ ଦୂର କରିପାରିବେ?
ଆପଣ जो भी ରହି କହିଲେ, ଏ ଉପରେ ମୁଁ ଅଲରେଡି ଆଡିସନାଲ ଏସପି କୁ ଇନକ୍ୱାରି କହିଦେଇଛି। ଯାହା ଇନକ୍ୱାରିର ଆଉଟକମ୍ ହବ, ସେ ଅନୁସାରେ ଆକ୍ସନ ବି ହବ।
ଆପଣ ଏନକ୍ୱାରି, ଏନକ୍ୱାରି, ଏନକ୍ୱାରି ବହୁତ ଆମେ ଦେଖିଦେଇଛୁ। ଆମେ ଯାହା ଦେଖୁଛୁ, ଲାଇଭ ଦେଖୁଛୁ। ଆପଣ ନିଷ୍ପତ୍ତି କି ଅପେକ୍ଷା କରିବୁ ଆମେ, ନହେଲେ ଏ ଅଞ୍ଚଳର ଯାଜପୁରର ଜନସାଧାରଣ ନିଷ୍ପତ୍ତି ନବ, ଯାଜପୁରର ଜନସାଧାରଣ ନିଷ୍ପତ୍ତି ନବ। ଇଏ ମା ବିରଜାଙ୍କ ମାଟି, ଇଏ ପଛଘୁଞ୍ଚା ଦବୁ ନାହିଁ ଜନସାଧାରଣଙ୍କ ସୁରକ୍ଷା ପାଇଁ। ଆପଣ ଯଦି ସୁରକ୍ଷା ଦବାରେ ପାରିବେ ନାହିଁ, ସୁରକ୍ଷା ଦେବେ ମା ବିରଜା ଏଠି ଯାଜପୁରର ଜନସାଧାରଣ ତା ଦାୟିତ୍ୱ ନବ।
ନିଶ୍ଚିତ।
ଭରସା ରହିଛି, ବିଶ୍ୱାସ ରହିଛି ଆପଣଙ୍କ ଉପରେ।
ନାଇଁ ନାଇଁ ବିଲକୁଲ, ସମସ୍ତ ପାଇଁ ଅଛି। ଦେଖ, ଆମ ପୋଲିସ ଥାନା ସମସ୍ତ ପାଇଁ ଅଛି।
ସମସ୍ତଙ୍କ ପାଇଁ ଅଛି। Why police are why?
Already ଆପଣ ଯୋଉ ମତେ କାଲି ଭିଡିଓ ପଠାଇଲେ, ଅଲରେଡି ମୁଁ ତାକୁ ଶୋକଜ ଦେଉଛି କି କଣ ପାଇଁ, କୋଉ ଦାୟିତ୍ୱରେ ଆପଣ ବନ୍ଦ କଲେ। ତା ଉପରେ ଆକ୍ସନ ହବ ହିଁ ହବ କି because କୋଉ ବି ଯଦି ଜଣେ ବି ରହିଲା ପୋଲିସ ଷ୍ଟେସନରେ, the gate should never be closed. It is a public office. It should be open for everyone at any time, 24/7, 365 days.
କେତେ ଘଣ୍ଟା ଭିତରେ ଆପଣ ଆକ୍ସନ ନେବେ? ଆପଣ ଆକ୍ସନ ଆମେ କେତେ ଘଣ୍ଟା ଭିତରେ ଦେଖିବୁ?
ଆମର ଯୋଉ ଆପଣ ଏ ଯୋଉ ଘଟଣା ହେଇଛି, ତାର ଇନକ୍ୱାରି କାଲି ଆସିବ। ଏର ଶୋକଜ ମୁଁ ଅଲରେଡି ଦେଇ ସାରିଛି। ତାର ରିପ୍ଲାଏ ଅନୁସାରେ ମୁଁ ଆମର ହାୟର କ୍ୱାର୍ଟର୍ସକୁ ବି ମୁଁ ପଠେଇଦେବି। ମୁଁ ଆମର
With all respect to you, ମୁଁ କହିଦି ଆପଣଙ୍କୁ, ଆପଣଙ୍କ ପ୍ରତି ଆଜି ଭୟ ଛାଡ଼ି ଯାଇଛି ଆଇଆଇସି ଥାନା ମାନଙ୍କର। ଥାନାରେ ଯେତେବେଳେ ଭୟ ନାହିଁ ଏସପିଙ୍କ ଉପରେ, ଆଜି ସାଧାରଣ ଲୋକ ଆଜି ଅସୁରକ୍ଷିତ। କ୍ରିମିନାଲ ଆଜି ମାତିଛନ୍ତି, ଆଜି କ୍ରିମିନାଲ ଆଜି ମାତିଛନ୍ତି। ପ୍ରତ୍ୟେକ ପୋଲିସ ଷ୍ଟେସନ ହେଇଯାଇଛି ଭାରତୀୟ ଜନତା ପାର୍ଟିର ଅଫିସ ଆଜି। ଇଏ ହେଇଛି, this are sorry state of affair. ଏଟା ଖାଲି ଏଠି ନୁହଁ, it is throughout the state. ଗୋଟେ ପରେ ଗୋଟେ କ୍ରିମିନାଲ। ଆପଣ କଣ ଆଗାମୀ ଦିନରେ ଆପଣ ଆମକୁ ବାର୍ତ୍ତା ଦିଅନ୍ତୁ ଜନସାଧାରଣ ଏଇଭଳି ମା, ଏ ମାର ଲୁହକୁ ଆଜି କିଏ ମାର ଲୁହକୁ ବନ୍ଦ କରିବ? ଆଜିକା ଦିନ କିଏ ବନ୍ଦ କରିବ? ଏ ସୁକିନ୍ଦା ମାଟିର ମାଟି ମାରେ ଆଜି କାନ୍ଦୁଛି, କାଲିଠୁ କାନ୍ଦ ବନ୍ଦ ନାହିଁ। ତା କାନ୍ଦ ଲୁହଟାକୁ କିଏ ତାକୁ ସେଥିପାଇଁ କିଏ ଭୁଲ ମାଗିବ? ମା କେମିତି ଶାନ୍ତିରେ ଘରକୁ ଫେରିବ? ଆଇସି ଆସିକି ଧମକ ଦେଇକି ମାକୁ ଉଠେଇ ନେଇକି ପଳେଇବ। ଆଜିଠୁ ମୁଁ କହିଦେଲି, ଯଦି ଗୋଟେ ଲୋକ ଦେହରେ ପୋଲିସ କାହା ଉପରେ ଅତ୍ୟାଚାର କରିବ, ପୋଲିସ ପ୍ରଶାସନ, DG will be held responsible for that. କାହାକୁ ଏଠି କ୍ଷମା କରାଯିବ ନାହିଁ। ଆପଣ ତେଣୁକରି ନିଜର ପୋଲିସ ଷ୍ଟେସନକୁ ଆପଣ ଆଉ ଥରେ ସେନ୍ସିଟାଇଜ କରନ୍ତୁ। ତାଙ୍କୁ ଯଦି ବ୍ୟବହାର ଶିଖିନାହାନ୍ତି, ବ୍ୟବହାର ଶିଖାନ୍ତୁ। ପୋଲିସ କେମିତି ଫ୍ରେଣ୍ଡଲି ହବ ୱିଥ୍ ପିପୁଲ, ଆପଣଙ୍କୁ ଶିଖାଯାଉଛି ନା? ଆପଣ ଟ୍ରେନିଂ ଦଉଛନ୍ତି ତାଙ୍କୁ, ବ୍ୟବହାର କେମିତି କରାଇବ ପୋଲିସ? ପୋଲିସ ଏଇ ବ୍ୟବହାର କରୁଛି? ପୋଲିସକୁ କଣ ଆଗେ ଶିଖାଯାଉଛି ଆଇସିର? କେମିତି ଗୋଟେ ସେନ୍ସିଟିଭ ଜାଗାରେ, କ୍ରୋମ ଜୋନ୍, ଗୋଟେ ଇକୋନୋମିକ ଆକ୍ଟିଭିଟିଜ ଏତେ ଅଛି, ଏଇଭଳିଆ ଗୋଟେ ଇରେସ୍ପନ୍ସିବଲ, କେୟାରଲେସ୍ ଅଫିସରକୁ ଆମର ପୋଷ୍ଟିଂ କରିଛନ୍ତି? You should go by the record. You are an administrative officer. ଆପଣ ଦେଖିବା ଦରକାର କାହା ଟ୍ରାକ୍ ରେକର୍ଡ କେମିତି, କୋଉ ଜାଗାରେ କେମିତି ପୋଷ୍ଟିଂ କରିବା ଦରକାର। ରାଜ୍ୟର ସୁରକ୍ଷା ଆଜି କଳିଙ୍ଗ ନଗର କ୍ରୋମ ଜୋନ୍ ଗୋଟେ 99% କ୍ରୋମ ରିଜର୍ଭ ରହିଛି ସେଠି। ଇକୋନୋମିକ ଆକ୍ଟିଭିଟିଜକୁ ଆପଣ କେମିତି ଆହୁରି ଭାଇବ୍ରେଣ୍ଟ କରିବେ, ସେଟା ସମସ୍ତଙ୍କ ଆମର ଦାୟିତ୍ୱ ରହିଛି। ଆପଣ ଗୋଟେ କ୍ରିମିନାଲ ଆଇସି କୁ ଆପଣ ପୋଷ୍ଟିଂ କରିଛନ୍ତି ସେଠି। You are not, ମତେ ଲାଗୁଛି ତା ଟ୍ରାକ୍ ରେକର୍ଡ ଦେଖିନା ସେ ଆଇସି ର ବୋଧେ। ଆପଣ ଦେଖିଛନ୍ତି ଟ୍ରାକ୍ ରେକର୍ଡ ଆଇସି ର?
ତାର ବନ୍ଦ ହେଇଛି, କେସ୍ ଚାଲିଛି।
କେସ୍ ଚାଲିଛି ନା ଆଇସି ର? ଲୋକ ମରିଗଲା ପରେ ଆପଣ ଇନକ୍ୱାରି କରିବେ, ଓଡ଼ିଶାର ଜନସାଧାରଣ କ୍ଷମା କରିବ ନାହିଁ, କହିଦେଲି।
ନାଇଁ, ନିଶ୍ଚିତ।
ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ। We are for the people. You are also for the people.
ବିଲକୁଲ।
ଆପଣ ଦେଖୁଛନ୍ତି, ଏବେ ଗୋଟେ ଇନସିଡେଣ୍ଟ ଘଟିଲା, ପୋଲିସ କଷ୍ଟଡିରେ ଜଣକୁ ଛଡେଇକି ମାରିଲେ, ବଞ୍ଚିଗଲା, ଭଗବାନ ବଞ୍ଚେଇ ଦେଲେ। ପୁଣି ଆଜି ଦେଖୁଛନ୍ତି, ପୋଲିସ ନିଜେ ଉଠେଇକି ତାକୁ ନେଇ ବାଡଉଛି, ପୋଲିସ ଷ୍ଟେସନ ତାଲା ପକେଇକି ତାକୁ ମାରୁଛି। ଆରେ, ମାରିବାକୁ ଅଧିକାର କିଏ ଦେଲା? ତମେ ହାତ ଉଠେଇବାକୁ ଅଧିକାର କିଏ ଦେଲା? ଗୋଟେ ମାର ପୁଅକୁ ତମେ ଘରୁ ଉଠେଇ ନେଇ ତାକୁ ମାରିବ ତାକୁ? ଆଇଆଇସି ଉପରେ ଆପଣ ଏପର୍ଯ୍ୟନ୍ତ ଆକ୍ସନ ନେଇ ପାରୁନାହାନ୍ତି। How helpless you are! ଗୋଟେ ଆଇଆଇସି କୁ ଗୋଟେ ଏସପି ଡରିବ? ଗୋଟେ ଆଇଆଇସି କୁ ଏସପି ଡରିବ? କୋଉ ପରିସ୍ଥିତିରେ ଆଜି ରାଜ୍ୟ, it's emergency situation. ଆପଣଙ୍କ ଆଖି ଆଗରେ ଗୋଟେ ଆଇଆଇସି ତାଲା ପକେଇକି ଗୋଟେ ପିଲା, ନିରୀହ ପିଲାକୁ ମାରୁଛି। ଗୋଟେ ମା ବସିଛି, ମା ଆଗରୁ ଛୁଆକୁ ଉଠେଇ ନଉଛି। ଗୋଟେ ପୋଲିସ କଷ୍ଟଡିରୁ ଗୋଟେ ପିଲାକୁ ବାଡେଇକି ମାରି ଦଉଛନ୍ତି। ଏସପି କି ଡରୁନାହାନ୍ତି? ଆଇଆଇସି କି ଆପଣ ଡରୁଛନ୍ତି? କାଲି ଆପଣଙ୍କ ସାଙ୍ଗରେ ଘଟଣା ହେଇଥାନ୍ତା। କାଲି ଆପଣଙ୍କୁ କାଲି କିଏ ଉଠେଇ ନ, କାଲି ଆପଣଙ୍କ ସାଙ୍ଗରେ ଆପଣ କଣ କରିବେ? ଆପଣ ଘର ଲୋକ କଣ କରିବେ? ଆପଣ କୁହନ୍ତୁ, ଆପଣ କୁହନ୍ତୁ, କାଲି କଣ କରିବେ ଆପଣ?
ଲକୁ ଅପେକ୍ଷା କରିବେ? ଆଜି ଏତିକି ସମୟ ଭିତରେ ଆଇସି କାହାକୁ ମାରି ଦିଅନ୍ତୁ ବୋଲି ମାନେ କଣ ଅଛି ଆଇସି?